ତ ଆଜ୍ଞା, ମୁଁ ଗୋଟେ ଏତିକି କହିବି, ମୁଁ ଗୋଟେ ନିର୍ଯାତିତ ମହିଳା ଆଉ ମୁଁ ନିର୍ଯାତିତ ହେଇଛି। ଅଜିତା ମଲ୍ଲିକ ଯିଏକି ଆକ୍ୟୁଜ୍ ଅଛନ୍ତି ଖଣ୍ଡଗିରି ଥାନାରେ ଏବେ, ସେ ତାଙ୍କ ନାଁରେ ମୁଁ ଅଭିଯୋଗଟା ଦେଇଛି। ଆଜ୍ଞା, ସେମାନଙ୍କ ପୁରା ଏଣ୍ଟାୟାର ଫ୍ୟାମିଲି ହିଁ ଠକ। ମୁଁ କୋଭିଡ ଟାଇମରେ ଆପଣ ଜାଣିଥିବେ, ସମସ୍ତେ ବହୁତ ଡିଷ୍ଟର୍ବ ଆଉ ଫ୍ରଷ୍ଟ୍ରେଟେଡ୍ ଥିଲେ। ସେଇ ଟାଇମରେ ମୁଁ ବି ଚାହିଁଥିଲି କି ମୋର ଯେଉଁ ଯେତିକି ମୋର ପଇସା ପତ୍ର ଅଛି, ସେଇଟା ଗୋଟେ ଇନଭେଷ୍ଟମେଣ୍ଟ, ମାନେ ଗୋଟେ ସିକ୍ୟୁରିଟି ହିସାବରେ ଗୋଟେ ଘର ବା ପ୍ଲଟ୍ କିଣିବାକୁ ଚାହିଁଥିଲି। ସେଇ ଟାଇମରେ ଆଜ୍ଞା ମୁଁ ସଂସ୍ପର୍ଶରେ ଆସିଥିଲି ତାଙ୍କ ବଡ଼ ଭଉଣୀ ଯିଏ ମଧୁସୂଦନ ଭାରତୀ, ସେ ଉତ୍କଳ ୟୁନିଭର୍ସିଟି MSc PhD କରୁଥିଲେ। ସେଇ ଟାଇମରେ ତାଙ୍କ ସଂସ୍ପର୍ଶରେ କିଛିଟା କମନ୍ ଫ୍ରେଣ୍ଡସ୍ ଥ୍ରୁରୁ ଆସିଥିଲି। ସିଏ କ'ଣ କରିଥିଲେ, ମୋତେ ଚିହ୍ନା ପରିଚୟ କରିଥିଲେ ତାଙ୍କ ବାପାଙ୍କ ସହିତ, ବିଶ୍ୱନାଥ ମଲ୍ଲିକ, ଯିଏକି ଗୋଟେ ରିଟାୟାର୍ଡ OAS। ଆଉ ତାଙ୍କର ସେ ରିଟାୟାର୍ଡ OAS ଥିଲା, ସେ ଡେପୁଟି କଲେକ୍ଟର ଇଲେକ୍ସନରେ ଥିଲେ। ତାଙ୍କ ମା ରଜନୀ ବାଳା ମଲ୍ଲିକ, ସେମାନଙ୍କ ସହିତ ତାଙ୍କ ଘରକୁ ମଧ୍ୟ ଗଲି। ସେ ଚିହ୍ନା ପରିଚୟ କରାଇଥିଲେ ଅଜିତା ମଲ୍ଲିକଙ୍କ ସହିତ ଆଉ କହିଥିଲେ ଏଇ ଯେଉଁ MIG 46 ଯେଉଁ ପ୍ଲଟ୍ରେ ସେ ରହୁଛନ୍ତି କୋଳଥିଆ ହାଉସିଂ ବୋର୍ଡ କଲୋନୀ, ସେଇଟା ସିଏ ବିକିବେ ବୋଲି। ତ ମୁଁ କହିଲି ଠିକ୍ ଅଛି, ଘରଟା ଭଲ ଅଛି, ସେଣ୍ଟର ପ୍ଲେସ୍ରେ ଅଛି। କୋଟିଏ ଟଙ୍କାରେ ଆଜ୍ଞା ଡିଲ୍ ହେଇଥିଲା। ତା ବାବଦରେ ସେ ଆଗେ online transfer, NEFT, RTGS, cash transaction, କିଛିଟା ମୁଁ ମଧ୍ୟ କ୍ୟାସ୍ ଡିପୋଜିଟ୍ କରିଛି ତାଙ୍କ ବ୍ୟାଙ୍କରେ। ସେମିତି ପାଖାପାଖି 85 ଲକ୍ଷ ଆଜ୍ଞା ସେ ମୋଠୁ ନେଇଛନ୍ତି। ତାକୁ ଦେଲା ପରେ ମଧ୍ୟ ସିଏ ମୋତେ ଧମକେଇଲେ। ମୁଁ ଯେତେବେଳେ ମାଗିଥିଲି, ମୁଁ କହିଲି ଆରେ ଆଜି ଦେବି, କାଲି ଦେବି କହିକି କେବେ ଦେଲେ। ସେ ଡକ୍ୟୁମେଣ୍ଟସ୍ ମୋତେ ଦେଖେଇଥିଲେ, କିନ୍ତୁ କେବେ ମୋତେ ହ୍ୟାଣ୍ଡ ଓଭର କରିନି।
ଅଜିତାଭ ମଲ୍ଲିକ ବୋଲି ଜଣେ ପିଲା, ଯିଏକି ରହେ ଆମର MIG 46 housing board colony କୋଳଥିଆରେ ରହେ, ତାଙ୍କୁ ସେ ଗୋଟେ ଘର ଦେବା ପାଇଁ ତାଙ୍କ ପାଖରୁ ପ୍ରାୟ 75 ଲକ୍ଷ, 85 ଲକ୍ଷ ଟଙ୍କା ସେ ଏଫଆଇଆର ଲେଖିଥିଲେ, କିନ୍ତୁ 75 ଲକ୍ଷ ଟଙ୍କା ତାଙ୍କ ପାଖରୁ ନେଇଛନ୍ତି। ଏହି 75 ଲକ୍ଷ ଟଙ୍କାରୁ କିଛି କ୍ୟାସ୍ ଆକାରରେ କିଛି ପଇସା, କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, କିଛି ଟ୍ରାନ୍ସଫର, କିଛି UPI, ଆଉ କିଛି 300 ଗ୍ରାମର ସୁନା ଗହଣା ବ୍ୟାଙ୍କରେ ବନ୍ଧା ପକେଇକି ସେଥିର ମଧ୍ୟ କିଛି ପଇସା ନେଇଛନ୍ତି। ଆଉ ଏଇ ତାଙ୍କ ଅଭିଯୋଗ ଉପରେ ଆମର ଖଣ୍ଡଗିରି ଥାନା କେସ୍ ନମ୍ବର 137/2023ରେ ଏକ ମାମଲା ରୁଜୁ ହେଇଛି ଆଉ ଏହାର ତଦନ୍ତ ଚାଲୁଛି। ତଦନ୍ତ ସମୟରେ ସେ ତାଙ୍କର ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେଉଁ ଦେଇଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍, ଚେକ୍ ଯେଉଁ ଦେଇଛନ୍ତି, ଆଉ ସେସବୁର ପ୍ରୁଫ୍ ଦାଖଲ କରିଥିଲେ। ଗତ 2019 ମସିହାରୁ ଏସବୁ ଟ୍ରାଞ୍ଜାକ୍ସନ୍ ଚାଲିଛି। ମଝିରେ ତାଙ୍କର ବସିଥିଲେ ମଧ୍ୟ ପଇସା ପତ୍ର ଘର ଦେବା ବିଷୟ ନେଇକି ଏବଂ ସେ ସମୟରେ ଆକ୍ୟୁଜ୍ ତାଙ୍କୁ ସାତଟା ଚେକ୍ ବି ଦେଇଥିଲା, କିନ୍ତୁ ଚେକ୍ ସବୁ ବାଉନ୍ସ ହେଇଛି। ତେଣୁ ଏଇ ଠକେଇ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ସିଏ ତାଙ୍କୁ କହିଥିଲେ ଯେ ଯେଉଁ କୋଳଥିଆ ସ୍ଥିତ MIG 46 housing board colony, ସେଇ ଘରକୁ ଦେଖେଇକି ସେମାନେ ପଇସା ତାଙ୍କଠୁ ନେଇଥିଲେ। ସେ ଘରଟା ତାଙ୍କ ନାଁରେ ଅଛି ନା ନାହିଁ କି ସେ ଘରଟା ଆକ୍ଚୁଆଲି ଅନ୍ୟ ଜଣଙ୍କର, ସେ ସମ୍ବନ୍ଧରେ ମଧ୍ୟ ଆମେ ଭେରିଫାଇ କରିବୁ। ଆଉ ଆମ ତଦନ୍ତରୁ ଜଣାପଡ଼ୁଛି ଯେ ସେ ଜଣେ ନିକଟ ଅତୀତରେ କୌଣସି ଏକ ଓଡ଼ିଆ ଫିଲ୍ମରେ ସେ ପ୍ରଯୋଜକ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଏତିକି ଜଣାପଡ଼ୁଛି। ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଆମେ ମଗାଉଛୁ କନସର୍ନ ବ୍ୟାଙ୍କରୁ। ଟ୍ରାଞ୍ଜାକ୍ସନ୍ ଡିଟେଲ୍ ଆସିସାରିଲା ପରେ ଆମକୁ ଜଣାପଡ଼ିବ ଯେ ପଇସା ଆଉ କାହା ପାଖକୁ ଯାଇଛି କିମ୍ବା ତାଙ୍କ ନିକଟକୁ କେତେ ଆସିଛି, ତାର ଡିଟେଲ୍ ତଥ୍ୟ ଜଣାପଡ଼ିବ। କେସ୍ ଇନଭେଷ୍ଟିଗେସନ୍ ତଦନ୍ତ। ଆମେ କନସର୍ନ ଡକ୍ଟରଙ୍କୁ ରିକ୍ୱିଜିସନ୍ ଗୋଟେ ଦେଇଥିଲୁ ଯେ ସିଏ ମଧ୍ୟ ଆସିକି ଟିକେ ସ୍ପଟଟା ଭେରିଫାଇ କରନ୍ତୁ, ସ୍ପଟକୁ ଏକ୍ଜାମିନେସନ୍ କରନ୍ତୁ।